ପୂଜାକୁ ନେଇ ଚଳଚଞ୍ଚଳ ପୁରପଲ୍ଲୀ। ଚଳିତ ବର୍ଷ କଟକ ଏବଂ ଭୁବନେଶ୍ୱରରେ ବିଭିନ୍ନ ଥିମ୍ର ସୁଉଚ୍ଚ ତୋରଣ, ଆଲୋକମାଳାର ଚମତ୍କାର ସାଜସଜ୍ଜା ସମସ୍ତଙ୍କ ମନ ମୋହୁଛି। ତୋରଣ, ଚିକମିକ ଆଲୋକମାଳାରେ ଝଲସି ଉଠୁଛି ଟ୍ୱିନ୍ ସିଟିର ପୂଜା ମଣ୍ଡପ। ହେଲେ ଦୁର୍ଗାପୂଜା କହିଲେ ମନରେ ଝଲସିଯାଏ କଟକର ମାଙ୍କ ମୃଣ୍ମୟୀ ପ୍ରତିମା। ସୁନା ରୂପାରେ ଛାଉଣି, ତା ସାଙ୍ଗକୁ ଏକାଧିକ ମେଢ଼ ଥାଏ ପ୍ରମୁଖ ଆକର୍ଷଣ। କଟକରେ ଏ ବର୍ଷ 170ରୁ ଅଧିକ ପୂଜା ମଣ୍ଡପରେ ମାଙ୍କ ପୂଜା ଚାଲିଛି। ଏହା ଭିତରେ ବିଭିନ୍ନ ବର୍ଗରେ ଶ୍ରେଷ୍ଠ ମଣ୍ଡପକୁ ବାଛିବାକୁ ପହଞ୍ଚି ଯାଇଥିଲେ ଆମ ଜୁରି ମେମ୍ବର। ପ୍ରତିବର୍ଷ ଭଳି ଏଥର ମଧ୍ୟ ଜୁରି ଭାବେ ବିଭିନ୍ନ ମଣ୍ଡପ ବୁଲିଥିଲେ ବିଶିଷ୍ଟ ଐତିହାସିକ ନିହାର ରଞ୍ଜନ ପଟ୍ଟନାୟକ, ବିକେ ଆର୍ଟ କଲେଜ ଅଧ୍ୟକ୍ଷ ସୁବ୍ରତ କୁମାର ମଲ୍ଲିକ ଓ ସାମାଜିକ କର୍ମୀ ସୁଦୀପ୍ତା ନନ୍ଦ।
ଏଠି କଟକର ଯେଉଁ ବିଶେଷତ୍ୱ, ଯେଉଁ ମଣ୍ଡପ ଗୁଡ଼ାକର ମୁଁ ଦେଖିଲି, ସେମାନେ ହେଉଛନ୍ତି ତାଙ୍କର ମେଢ଼ ପ୍ରତି ଯେଉଁ ତାଙ୍କର ଚାନ୍ଦି ମେଢ଼ ହେଉ ବା ସେଠି ସୁନାର ଅଳଙ୍କାର ହେଉ, ସେଇଟା ଉପରେ ସେମାନେ ବେଶୀ ଗୁରୁତ୍ୱ ଦେଉଛନ୍ତି। ଯେଉଁଟା ଆମେ ଦେଖିଥିଲେ, ଧରନ୍ତୁ ଭୁବନେଶ୍ୱର ଗୋଟେ ଆଉ କଟକକୁ ଯଦି କମ୍ପେୟାର କରିବା, ତେଣୁ ଏଠି ହେଉଛି ଏଇ ଯେଉଁ ମେଢ଼ ଉପରେ ବିଶେଷତ୍ୱ ତାଙ୍କର ଗୁରୁତ୍ୱ ଦେଉଛନ୍ତି। କିନ୍ତୁ ଭୁବନେଶ୍ୱରରେ ଦେଖିବେ ତୋରଣ, ଲାଇଟ୍ ସଜା ଏଇଗୁଡ଼ାକ ଉପରେ ଗୁରୁତ୍ୱ ଦେଉଛନ୍ତି।
ଦଶନ୍ଧି ଦଶନ୍ଧି ଧରି କଟକରେ ପାଳିତ ହେଉଛି ଦୁର୍ଗା ପୂଜା। ଶିବ ପାର୍ବତୀ ମୂର୍ତ୍ତିରୁ ଆରମ୍ଭ ହୋଇଥିବା ମେଢ଼ରେ ଏବେ ମାଙ୍କ ଦୁର୍ଗାଙ୍କ ମୃଣ୍ମୟୀ ପ୍ରତିମା ଶୋଭା ପାଉଛନ୍ତି। ସାହି ସାହିରେ ମେଢ଼, ଆଉ ମେଢ଼କୁ ନେଇ ସତେ ଯେମିତି ଅଘୋଷିତ ପ୍ରତିଯୋଗିତା। ଶତାଧିକ ମେଢ଼ ଭିତରୁ ବିଭିନ୍ନ ବର୍ଗରେ ଶ୍ରେଷ୍ଠ ମେଢ଼ ବାଛିଥିଲେ 3 ଜୁରି ମେମ୍ବର। ଶ୍ରେଷ୍ଠ ମେଢ଼, ଆକର୍ଷଣୀୟ ସାଜସଜ୍ଜା, ଆଲୋକସଜ୍ଜା, ସୁନାରୂପା ଛାଉଣି, ପାରମ୍ପରିକ ପୂଜା ଭଳି 6ଟି ବର୍ଗରେ ଶ୍ରେଷ୍ଠ ମଣ୍ଡପ ବଛାଯାଇଛି।
ସମସ୍ତେ ନିଜ ନିଜର ପାରମ୍ପରିକ ବେଶଭୂଷା ସହିତ ସୁନା ରୂପାର ପ୍ରାଚୁର୍ଯ୍ୟତା ଏତେ ଅଧିକା ଯେ ଆମକୁ ବହୁତ କଷ୍ଟ ହେଉଛି ଯେ ଏଗୁଡ଼ାକୁ ସବୁ ମାନେ ଚୟନ କରିବା ପାଇଁ। କିନ୍ତୁ ଯେହେତୁ ଆମ ଉପରେ ଦାୟିତ୍ୱ ଅଛି ଏଗୁଡ଼ିକକୁ କୌଣସି ପ୍ରକାରର ଗୋଟେ ଶ୍ରେଷ୍ଠ ମୂର୍ତ୍ତିକୁ ବାଛିବା ପାଇଁ, ସେଥିପାଇଁ ଆମେ ଭାବୁଛୁ ଯେଉଁଥିରେ ସବୁ ଦୃଷ୍ଟିରୁ ଅଳ୍ପ ଅଳ୍ପ ବ୍ୟବଧାନରେ ଯେଉଁ ଯେଉଁ ମେଢ଼ ଗୁଡ଼ିକ ଅଛି ତାକୁ କେମିତି ସୁନ୍ଦର ଭାବରେ ଚୟନ କରାଯିବ, ସେଥିପାଇଁ ଆମେ ପ୍ରୟାସ କରୁଛୁ।
କି ମୁଁ ପ୍ରଥମରୁ ହିଁ ମାଆଙ୍କୁ କ୍ଷମା ମାଗିଲି ଯେ ବହୁତ କଷ୍ଟ, କାରଣ କେହି କାହାଠାରୁ କମ୍ ନୁହନ୍ତି। କେଉଁଠି ମାନେ ଚାନ୍ଦିର କାମ ଯେଉଁ ହେଇଛି, କଟକ ତ ଆମର ଚାନ୍ଦି ପାଇଁ, ଯେଉଁ ତାରକସି କାମ ପାଇଁ ପ୍ରସିଦ୍ଧ, ଚାନ୍ଦିର ତାରକସି କାମ ପାଇଁ ଏବେ ସୁନାର ବି ତାରକସି କାମ ହେଉଛି, ଯେଉଁଟାକି ମାଆଙ୍କ ମୂର୍ତ୍ତିରେ ହିଁ ଦେଖିବାକୁ ମିଳୁଛି, ମେଢ଼ରେ ଦେଖିବାକୁ ମିଳୁଛି। ଆଉ କେଉଁଠି ଏତେ ରଙ୍ଗ ବେରଙ୍ଗର ଲାଇଟ୍, ସାଜସଜ୍ଜା, ଗେଟ୍ ଏତେ ସୁନ୍ଦର ଲାଗୁଛି, ମାନେ କେହି କେଉଁଠୁ କମ୍ ନୁହନ୍ତି, ସେଇଭଳିଆ ଅନୁଭବ ହେଉଛି।
ରାଜ୍ୟର ଶ୍ରେଷ୍ଠ ପୂଜା ମଣ୍ଡପକୁ ପ୍ରତିବର୍ଷ ନ୍ୟୁଜ୍ 18 ଓଡ଼ିଆ ଶାରଦୀୟ ସମ୍ମାନ ପ୍ରଦାନ କରିଥାଏ। ଏଥର କଟକରେ ଜୁରି ମେମ୍ବରଙ୍କ ଦ୍ୱାରା ଚୟନ ହୋଇଥିବା ମେଢ଼କୁ ଯାଇ ସମ୍ମାନିତ କରିବେ ଅଭିନେତ୍ରୀ ଅର୍ଚ୍ଚିତା ସାହୁ ଏବଂ ଶୀତଳ ପାତ୍ର। କଟକରେ କେଉଁ ମେଢ଼କୁ ମିଳିବ କେଉଁ ପୁରସ୍କାର, ତାହା ଆପଣ ଦେଖିପାରିବେ ଆସନ୍ତା 12 ତାରିଖ ରାତି 10ଟାରେ।
ଶାରଦୀୟ ସମ୍ଭାର ଭିତରେ ଭକ୍ତିର ଭବ୍ୟ ଆୟୋଜନ।
ଆଧ୍ୟାତ୍ମିକ ସୃଜନୀରେ ମହକୁଛି ମାଟିଠୁ ଗଗନ।
ମା ଆସୁଛନ୍ତି ବୋଲି ସବୁଠି ଶ୍ରଦ୍ଧାର ସୁମନ।
ଆମେ ଆସୁଛୁ କଟକ ଭୁବନେଶ୍ୱର କିଛି ନିଆରା ମଣ୍ଡପକୁ।
ଭିନ୍ନ ଏକ ଢଙ୍ଗରେ ନ୍ୟୁଜ୍ 18 ଓଡ଼ିଆ ଶାରଦୀୟ ସମ୍ମାନ 2024।